ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମାନ୍ୟଟା ବ୍ଲଗରକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ମୁଁ ପଳେଇ ଆସିଛି ମିତା ବାପାଙ୍କ ଘରକୁ। ତ ମିତା ବାପା ପରିବା କାଟୁଛନ୍ତି। ତ କି ପରିବା କାଟୁଛନ୍ତି, ତ ତାଙ୍କ ମୁହଁରୁ ଆଜି ଜାଣିବା ଆଉ କେମିତି ଭାବରେ ରୋଷେଇ କରିବେ ତ ଜାଣିବା। ଜାଣିଲା ପରେ ତ ଯିବା ଆମ ଘରକୁ। ତ ରୋଷେଇ ହେବ। ଟାଇମ୍ ତ 10:30 ବର୍ତ୍ତମାନ ହେଇଗଲାଣି। ତ ଚାଲନ୍ତୁ, ମିତା ବାପାଙ୍କ ପାଖକୁ ଯିବା। ତ ଆମର ଇଏ ହେଲେ ମିତା ବାପା, ମିତା ପାନ। ଆଉ ତ ମିତା ବାପା ବର୍ତ୍ତମାନ କାଟିଛନ୍ତି ପୋଇ ପତ୍ର, ପୋଇ ନାଡ଼ି, ଆଳୁ, ଆହୁରି ବୋଇତାଳୁ, ଜହ୍ନି ସବୁ କାଟିଛନ୍ତି ନା।
ବୋଇତାଳୁ, ଜହ୍ନି।
ମୁଁ ମିତା ବାପାଙ୍କ ପାଖରୁ ଶୁଣେଇବି କ'ଣ କ'ଣ କଟା ହେଇଛି। କୁହ ମିତା ବାପା, ପରିବା ଦେଖିକି କୁହ କ'ଣ କ'ଣ କାଟିଛ।
ବୋଇତାଳୁ, ପୋଇ, ଜହ୍ନି, ଆଳୁ ଆଉ ବାଇଗଣ ଗୋଟେ ମିକ୍ସଚର ତରକାରୀ ହବ।
ଦଉଛି। ଆଇସ୍କ୍ରିମ୍ ଆଣିନୁ, ମୁଁ ପଇସା ଦଉଛି, ଚାଲ।
କୁନ୍ଦୁରି ଆଳୁ ଭଜା ହବ, ଡାଲି, ହରଡ଼ ଡାଲି। ଗରମ ଭୀଷଣ ହଉଛି।
ଗରମ ହଉଛି ନା?
ହଁ, ଆଉ
ତ ଚୁଲିରେ ସେଠି ଭାତ ନା ଡାଲି ବସିଛି। ଆଉ ଏଠି ତ ଯାହା ପରିବା ସବୁ କହିଲେ ମିତା ବାପା ତ କାଟି ଦେଇଛନ୍ତି। ତ ବର୍ତ୍ତମାନ ରୋଷେଇ କରିବେ। ଆଉ ଆମର ତ ରୋଷେଇ ହେଇନି, ତ ବର୍ତ୍ତମାନ ରୋଷେଇ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ରୋଷେଇ କରିବା। ଆଉ ଏଠି ବୁବୁନୁ ଆମର ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ମାମୁନି ତ ଆମର ଚୁଟି
ଆଜି ଯାହା ବି ହେଲେ ଆଚାର କିଛି ହବ।
ମାମୁନି ଚୁଟିରେ କ'ଣ ଲଗେଇଛନ୍ତି ଦେଖିବା। ରୁହ, ଭଲ ଜିନିଷ ଲଗେଇଛନ୍ତି, ଆଉ ଟିକେ ଦେବା। ହଁ, ତ ମାମୁନି ଦେଖନ୍ତୁ ଚୁଟିରେ ଲଗେଇଛନ୍ତି। ଏ କ'ଣ ପାଇଁ ଲଗା ହେଇଛି କୁହ ଟିକେ।
ନିହାତି ଚୂଳ ଫୁଳ ଉପୁଡ଼ିବନି।
ହଁ, ଚୂଳ ଉପୁଡ଼ିବନି, ଉପି ହେବନି, ତେଣୁ କରିକି ମନ୍ଦାର ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଲଗେଇଛନ୍ତି। ଆଉ ଆପଣମାନେ ଲଗାନ୍ତୁ, ଯାହାର ଚୁଟି ଉପୁଡ଼ୁଥିବ ଆଉ ଉପି ହେଉଥିବ, ତ ତା ଦେହରୁ ସୁରକ୍ଷିତ ପାଇବେ। ତ ମନ୍ଦାର ଫୁଲର ପତ୍ରକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଲଗେଇଛନ୍ତି। ତ କିଛି ସମୟ ରଖିଲା ପରେ ତାକୁ ସାମ୍ପୁରେ ଧୋଇଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ଟାଇମ୍ ତ ବହୁତ ହେଇଗଲାଣି। ତ ପୁଣି ତ ମିତା ବାପାଙ୍କର ଦେଖନ୍ତୁ, ଏଇଠି ଗୋଟେ ଛୋଟ ବାଛୁରୀ ଅଛି, କେତେ ସୁନ୍ଦର ବାଛୁରୀଟା ହେଇଛି। ଆଉ ଆମର ତ ଏଇ ବାଛୁରୀଟା ହେଇଛି ତ ଆଜିକି ମାସ ହେବ ଆଉ ବନ୍ଧା ହେଇଛି ଏଠି। ଆଉ ମିତା ବାପା ଏଠି ରୋଷେଇ କରୁଛନ୍ତି। ଏଠି କୋଳି ଆଚାର ଶୁଖୁଛି। ଆଉ ଚାଲନ୍ତୁ, ଛୁଆମାନେ ଏଠି ଖେଳୁଛନ୍ତି। ତ ଆମର ଛୁଆମାନେ ଏଠି ଖେଳୁଛନ୍ତି। ତାକୁ ଟିକେ ଦେ, ତାକୁ ଟିକେ ଦେ। ତ ନୀତିଶ, ରିଙ୍କି ଆଉ ବାବୁନୁ, ରାଣୀ ତ ବର୍ତ୍ତମାନ ଖେଳୁଛନ୍ତି। ଦେଖନ୍ତୁ କେତେ ଆଇଟମ୍ ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ଛୁଆମାନେ କୁହ। ବସିକି ବସିକି ଜଣେ ଜଣେ କୁହ, ଆଉ ଶୁଣିବେ ମୋ ସବସ୍କ୍ରାଇବର ମାନେ ସବୁ। କୁହ କ'ଣ କ'ଣ। ହଁ, ଏଇଟା କ'ଣ?
ଚିକେନ, ଏଟା ଚିକେନ ପକୋଡ଼ା, ଏଟା ଚାଉମିନ, ଏଟା ଖିରି, ଏଟା ଚିକେନ ପକୋଡ଼ା, ଏଟା ଏଟା ଚିକେନ ତନ୍ଦୁରୀ, ଏଟା ବିରିୟାନୀ, ଏଟା
ଲୋ ବାବା ଲୋ। ଆଉ ତ ଫ୍ରେଣ୍ଡ, ଯେଉଁମାନେ ଖାଇବେ ତ ଏଠି ମାଗଣା ଦିଆଯାଉଛି। ଆଉ ତ ଆସିକି ଆପଣମାନେ ଖାଇବେ। ଆଉ ନୀତିଶ ଦେଖନ୍ତୁ କ'ଣ କହୁଛି। ନୀତିଶ, ଆପଣ କ'ଣ କହୁଛନ୍ତି କୁହନ୍ତୁ ଏବେ। ହଁ, କେକ୍ କାଟୁଛ? ହଉ କାଟ। ହଉ ଚାଲ ଛୁଆମାନେ ଖେଳ। ତ ଯେଉଁମାନେ ଖାଇବାକୁ ଚାହିଁବେ, ତ ଆଜି ଗୁରୁବାର ଅଛି, ଗୁରୁବାର ତ ଘରେ ଆଇଁଷ ହେବନି, ତ ଏଇଠି ଚାଲି ଆସିବେ। ତ ବିନା ପଇସାରେ, ତ ମାଗଣାରେ ଭଲ ଜିନିଷ ଦେବେ ରିଙ୍କି ଆମର। ତ ଆପଣମାନେ ଖାଇକି ଯିବେ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ନୀତିଶ ଖେଳୁଛି ଦୋଳି। ଲୁଗା ଦୋଳି ଦେଖେଇ ଦେଉଛି ଆପଣଙ୍କୁ। ବସିଛି ନା ମୁନା? ଆସ୍ତେ ଆସ୍ତେ ତାକୁ ବାବୁଙ୍କୁ ଛାଡ଼ିଦେ, ବାବୁଙ୍କୁ ଛାଡ଼ିଦେ। ଆସ୍ତେ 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 ଆସ୍ତେ। ଆଉ ନା ଥାଉ, ଏତିକି ବନ୍ଦ ହେଇଯାଉ। ଦେଖି ଆଣି ଗ୍ଲାସ୍ ପାଣି ପିଇବା। ଖେଳୁଛୁ? ହଁ।
ମାମା ତତେ ଯାଇ ଧୋଇ ନେବେ। ମୁଁ କହିଲି ଆସୁନୁ, କହିଲା ତୁ ଯା। ସୋନୁ ପଠେଇଲା, ସୋନୁ ବି ଆଇଲା। କହିଲା ଜାଣି ଦେଖିକି ଆସିବୁ ସୋନୁ ରିଙ୍କି।
ସେ ପାଣି ବାହାରୁଛି ତ, ଥଣ୍ଡା ପାଣି। ଯାଉନୁ ଗାଧେଇ କରି ପାଣି ବାହାରୁଛି, ଯା। ପାଣି ବାହାରୁଛି, ଗାଧେଇ କରି। ଢୋକି ଦେବେ।
ମୁଁ ତ ମାମା ନାଙ୍ଗ ନେଇକି ମୋ ପଛକୁ ଯାଉଛି। କହିଲା କୋଉଠି କଣ ଆଉଛି, ମୁଁ ଠିଆ ହେଇକି ଯାଆନି।
ର ର, ଆଉ ଗୋଟେ ଚେୟାର ନେଇ ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୋଷେଇ ସରିଗଲା, ଦ୍ୱିପହର ପାଇଁ ରୋଷେଇ ସରିଗଲା। ଆଉ ନୀତିଶ ତ ସେପଟେ ତା ବଡ଼ ମାମା ଖୋଇ ଦେଉଛି। ଆଉ ତ ମୁଁ ଦେଖିଲି ଆପଣଙ୍କୁ। ଆଉ ସେଠି ତ ଗୋଟେ ଲୁଗାରେ ମୁଁ ଝୋଲି ଦୋଳି କରିଦେଇଛି। ସକାଳେ ତ ଦୋଳିଟା ବାନ୍ଧି ଦେଇଛି ଶାଢ଼ୀ ଗୋଟେ। ଆଉ ସେ ସେଠି ତ ଦୋଳି ଖେଳୁଛି। ଆଉ ତା ବଡ଼ ମାମା ତ ଖୋଇ ଦେଉଛନ୍ତି ତାକୁ, ନୀତିଶକୁ। ଆଉ ରୋଷେଇ ତ ଚୁଲିରେ ସରିଗଲା। ଆଜି ତ ଗୁରୁବାର ଯେହେତୁ, ଆଉ ଏପଟେ ତ ବୈଶାଖ ମାସ ଗୁରୁବାର, ତ 5ଟା ଗୁରୁବାର ଯାକ, ମାନେ ବୈଶାଖ ମାସ ଯାକ, ମାନେ 5ଟା ଗୁରୁବାର ଯାକ ତ ଚୁଲି ପୂଜା ହୁଏ। ତ ମା ସେପଟେ ଚୁଲି ଲିପି ବି ଦେଲେ। ମୁଁ କହିଲି ଆଉ ଏପଟେ ଟିକେ ଫ୍ୟାନ୍ରେ ମୁଁ ବସିଯିବି। ବସିଲା ପରେ ତ ଚୁଲି ପୂଜା କରିବା। ତ ଚୁଲି ପୂଜା କେମିତି ନା, ଯେଉଁ ଆମର ଅରୁଆ ଚାଉଳ ଝୋଟି ପଡ଼ିବ, ଆଉ ପଡ଼ିଲା ପରେ ତ ଧଳା ଟଗର ଦେଇକି ଆଉ ତ ଧୂପ ଦିଆହେବ ଆଉ ସିନ୍ଦୁର ଦିଆ ହେଇକି ତ ଭୋଗ ବା ଯେଉଁ ରୋଷେଇ ହେଇଛି, ଯେଉଁ ତରକାରୀ ପତ୍ର ବା ଭାତ, ସେଇ ସବୁ ଜିନିଷ ଦେଇକି ତ ପୂଜା ହୁଏ ଚୁଲି। ତ ସେମିତି ମୁଁ ପୂଜା କରିବି। ମାଆଙ୍କୁ ତ ମୁଁ କହିଦେଇ ଆସିଲି, ସେପଟେ ମା ଚୁଲି ଲିପି ଦେଇଥିବେ। ତ ଫ୍ୟାନ୍ ହାୱାରେ ଟିକେ 5 ମିନିଟ୍ ବସିଲା ପରେ ମୁଁ ଯାଇକି ପୂଜା କରିବି। ତ ତାପରେ ନିଖିଲ ଆସିବ, ତ ଗାଧେଇବ, ତ ବୁବୁନ ଗାଧେଇବ, ତ ସମସ୍ତେ ଖାଇବେ, ଦୋକାନ ପିଲା ତ ଆସିବ ଖାଇବ। ତ ଡେଲି ଯେମିତି ଯାହା ହୁଏ ତ ପୁଣି ଚାଲିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ ରୋଷେଇ ହେଇଛି ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖିଲା ପରେ ତ ଟିକେ ଫ୍ୟାନ୍ ହାୱାରେ ବସିଯିବା, ତ ତାପରେ ଯାଇ ଚୁଲି ପୂଜା କରିବା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଆମର ତରକାରୀ ସରିଯାଇଛି। ତରକାରୀ ହେଇଛି କି ଆଳୁ, ବଢ଼ି, ଆମ୍ବ, ବାଇଗଣ ଆଉ ସାରୁ ପଡ଼ିକି ତରକାରୀ ହେଇଛି। କାହିଁକିନା ଟିକେ ଖରା ଦିନ ପାଇଁ ତରକାରୀ ପତ୍ର ତ ନିଖିଲ ବାବାଙ୍କୁ, ଭାଇଙ୍କୁ କାହାକୁ ଏମିତି ପସନ୍ଦ ଲାଗୁନି, ତେଣୁକରି ଖଟା ଖଟା ତରକାରୀ ଟିକେ ହେଉଛି। ଆଉ ଏଠି ଆମର ଖାଲି ସଜନା ଛୁଇଁ ତ ବେସର ଦେଇକି ଭଜା ହେଇଛି। ଆଉ ତ ସକାଳେ ବୋଇତାଳୁ ଭଜା ହେଇଥିଲା, ତ ବୋଇତାଳୁ ଭଜା ତ ଏଇଠି ଅଛି। ସକାଳେ ସମସ୍ତେ ଖାଇଥିଲୁ ଆଉ ଅଛି। ଆଉ ଯାହା ହଉ, ତ ରୋଷେଇ ସରିଗଲାଣି। ତ ବର୍ତ୍ତମାନ ଯିବା ଟିକେ ଫ୍ୟାନ୍ ଘରେ ବସିଯିବା। ବସିଲା ପରେ ତାପରେ ଯାଇକି ଚୁଲି ପୂଜା କରିବା। ତ ରୁମ୍କୁ ମୁଁ ପଳେଇ ଆସିଲି ଆଉ ତ ଫ୍ୟାନ୍ ଦେଇଦେଲି, ଟିକେ ବସିଯିବା। ତାପରେ ଆଜି ଦ୍ୱିପହରେ ମୁଁ ଭାବିଛି କି ଖାଇବା ପିଇବା ସରିଲା ପରେ ତ ନିଖିଲର ଡ୍ରେସ୍ ଯାହା ସବୁ ଶୀତ ଦିନ ଡ୍ରେସ୍, ଫୁଲ୍ ଡ୍ରେସ୍, ଦେଖନ୍ତୁ ଏଠି କେତେ ଜମାଟ ହେଇକି ରହିଗଲାଣି। ତ ୟାକୁ ସବୁ କ'ଣ କରିବି ନା ଫୁଲ୍ ଯେଉଁ ଶୀତ ଦିନ ପିନ୍ଧୁଥିଲା ତାକୁ ଅଲଗା ରଖିଦେବି, ଆଉ ହାଫ୍ ପ୍ୟାଣ୍ଟ ଆଉ ବା ହାଫ୍ ଟି ସାର୍ଟ ଯାହା ଅଛି ତାକୁ ରଖିଦେବି ଏଠି, ଆଉ ବାକି ସବୁ ଯାହା ସବୁ ଭିତରେ ରଖିଦେବି। ଫୁଲ୍ ଡ୍ରେସ୍ ଗୁଡ଼ାକ ତ ବହୁତ ସାରା ଅଛି, ତ ଆକୁ ଆଜି ବାଗେଇବି। ଆଉ ନୀତିଶର ବି ଏମିତି ଫୁଲ୍ ଅଛି, ଏଠି ଫୁଲ୍ ଡ୍ରେସ୍ ଗୁଡ଼ା ଅଛି, ତ ଫୁଲ୍ ଡ୍ରେସ୍ ଗୁଡ଼ାକ ସବୁ ପଛକୁ ରଖିଦେବି। ହାଫ୍ ଡ୍ରେସ୍, ହାଫ୍ ପ୍ୟାଣ୍ଟ ଗୁଡ଼ା ତ ସାମ୍ନାକୁ ରଖିଦେବି ନା, ଗରମ ଦିନ ତ ଫୁଲ୍ ଆଉ ପିନ୍ଧିବେନି। ତାକୁ ବି ସଜାଡ଼ି ଭାବିଛି ଆଜି କରିବି, ଦେଖିବା ଦେଖାଯାଉ ତ କ'ଣ ହେଉଛି ଆଜି। ତ ଚାଲନ୍ତୁ, ଟିକେ ଫ୍ୟାନ୍ ତ ଦେଇଦେଲି, ଆଉ ଫ୍ୟାନ୍ ହାୱାରେ ଟିକେ ବସିଯିବା, ତାପରେ ଯାଇକି ଚୁଲି ପୂଜା କରିବା।
ଏଇଠି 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 ବସ।
ଝୁଣା ଟିକେ ଆଗ ଚୁଲିରେ ପକେଇ ଦେ କୁ।
ଏ କଦଳୀଟା ଛଡ଼େଇ ଦେ। ଏଠୁ ତାପରେ ଏ ଝୁଣାଟା ଚୁଲିରେ ପକା। ପାଣି ଛଡ଼ାନି। ଏମିତି ନେଇକି ଆଣିଛୁ, ଏମିତି ଏମିତି ବୁଲେଇବୁ।
ସାତ।
ଥର ବୁଲା।
ଜୁହାର, ତିନି ଥର ଚୁଲିକି ଜୁହାର। ଅଗ୍ନି ଦେବତା, ଅଗ୍ନି ଦେବତା ଶାନ୍ତି।
ମାଠିକି ଜୁହାର ହଉନି, ଜୁହାର ସେ ଜୁହାର। ଠାକୁର ଠାକୁର ହେଲେ ଜୁହାର, ଠାକୁର ହେଲେ ଜୁହାର।
ଆଉ ପାଣି ଆଉ।
ଏ ପହଁରାର ପଡ଼ିଦେମି ଯିବୁ ଏଇଠି, ଜାଣିଛୁ ନା ଆମ ଚୁଡ଼େଇକୁ। ଆଉ ପାଣି ଆଉ ବାଳ ଆଉ।
ଚାଲ ଚାଲ ଚାଲ, ଯିବା ଚାଲ।
ପହଁରାର ପଡ଼ିଦେମି।
ପାଣି ଦରକାର।
ଗୋଡ଼ ବାଜିଲା ଜୋରେ। ଚାଲ ଯିବା, ଚାଲ ଆସ ସବୁ। ରିଙ୍କି ତାକୁ ନେଇକି ଆସନ୍ତୁ, ଚାଲ ଡ୍ରେସ୍ ପାଲଟୁ। ତ ଫ୍ରେଣ୍ଡସ୍, ଆମ ଚୁଲି ପୂଜା ସରିଗଲା ଆଉ ନିଖିଲ ତ ଗାଧେଇକି ପଳେଇ ଆସିଲା। ତ ବର୍ତ୍ତମାନ ଖାଇବେ। ତ ଦେଖିଲେ କେମିତି ଚୁଲି ପୂଜା ହେଲା ଆମର। ତ ଫ୍ରେଣ୍ଡସ୍, କହିଥିଲି କି ନିଖିଲର ସବୁ ଡ୍ରେସ୍, ଶୀତ ଦିନ ଡ୍ରେସ୍ ସବୁ ଏଠି ବହୁତ ଗୁଡ଼ା ହେଇଛି, ତ ତାକୁ ମୁଁ ରଖିଦେବି ଶୀତ ଦିନ ଡ୍ରେସ୍, ଆଉ ଗରମ ଦିନ ଡ୍ରେସ୍ ଗୁଡ଼ାକ ସବୁ ଏଠି ଆଗରେ ରଖିବି। ତ ଏଠି ଦେଖନ୍ତୁ, ଶୀତ ଦିନରେ ଯେଉଁ ସବୁ ଟ୍ରାକ୍ସ ପ୍ୟାଣ୍ଟ, ଫୁଲ୍ ସାର୍ଟ ସବୁ ଥିଲା, ତ ତାକୁ ସବୁ ବ୍ୟାଗ୍ରେ ଭରି ରଖିଦେଇଛି। ତ ଶୀତ ଦିନରେ ହିଁ ତାକୁ ଖୋଲିବି। ତ ବାକି ଏଠି ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୁଡ଼ା ରଖିଦେଲି, ତ ଗରମ ଦିନ ପାଇଁ ପିନ୍ଧିବା ପାଇଁ। ଆଉ ତ ଦେଖନ୍ତୁ, ଏଠି ସବୁ ରଖିଦେଇଛି, ଆଉ ବାକି ସବୁ ଏଇଠି ପଡ଼ିଛି, ଆହୁରି ରଖିବି। ଆଉ ତ ମୋତେ ତ ଏଠି ଗୋଟେ ଘଣ୍ଟା ହିଁ ଲାଗିଗଲାଣି ସଜାଡ଼ିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ କହିଲି, ଟାଇମ୍ ତ ଦେଖନ୍ତୁ କେତେଟା ହେଇଗଲାଣି, 7:10 ହେଇଗଲାଣି। ଆଉ ତ ଏମିତି ସଜାଡ଼ୁ ସଜାଡ଼ୁ ତ ଏତେ ଟାଇମ୍ ହେଇଗଲାଣି। ଆଉ ଦିନ ବେଳା ତ ରୋଷେଇ ସରିଲା ପରେ, ଖାଇବା ପିଇବା ସରିଲା ପରେ ଶୋଇ ପଡ଼ିଥିଲି। ଆଉ ତ ବର୍ତ୍ତମାନ ଏମିତି ସଜାଡ଼ିଲି, ସଜଡ଼ା ତ ସରିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚାଲନ୍ତୁ, ସଜଡ଼ା ସରିଗଲାଣି। ଆଉ ତ ବହୁତ ହି ଗରମ ହେଉଛି, ଆଉ ଦେଖନ୍ତୁ କେମିତି ମୁହଁ ପୁରା ଝାଳ ଫାଳ ହେଇଗଲାଣି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବାହାରେ ପବନ ଦେଉଛି, ବଢ଼ିଆ ପବନ ଦେଉଛି। ଆଉ ନିଖିଲ ତ ସେପଟେ ହୋମୱାର୍କ କରୁଛି, ଆଉ ମୋର ତ ଏଠି ସଜଡ଼ା ସରିଗଲାଣି। ଦେଖନ୍ତୁ, ସଜାଡ଼ି ସାରିଲିଣି। ଆଉ ବର୍ତ୍ତମାନ ଯିବା ଟିକେ ଚେୟାରରେ ବସିବା। ଆମ ଗାଡ଼ି ସେପଟେ ବାଡ଼ି ପଟେ ତ ବଢ଼ିଆ ପବନ ଦେଉଛି, ସେଠି ବସିବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ନିଶ୍ଚୟ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ତ ଭଲ ଭଲ ବ୍ଲଗ୍ ଏମିତି ଆଣିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଲଭ୍ you all, Jay Jagannath, bye.